ମହଙ୍ଗା ପଡ଼ିଲା ନକଲି ସୁନା ଶଙ୍ଖ କାରବାର, ଦୁଇ ଜଣଙ୍କୁ ବାନ୍ଧିଲା ଉମରକୋଟ ଥାନା ପୋଲିସ। ନକଲି ସୁନା ଶଙ୍ଖ ବିକ୍ରି କରି 8 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ଉମରକୋଟ ଥାନା କାନାକୋଟ ଗାଁର ସୁରେନ୍ଦ୍ର ହରିଜନ ଓ ଡାବୁଗାଁ ଥାନା କଇଗାଁର ବଳରାମ ପାନାକା। ତାମିଲନାଡୁର ଜଣେ ବ୍ୟକ୍ତିଙ୍କୁ ଦୁହେଁ ନକଲି ସୁନା ଶଙ୍ଖ ବିକ୍ରି କରି 8 ଲକ୍ଷ ନେଇଥିଲେ। ତେବେ ଏହା ସୁନା ନୁହେଁ, ପିତ୍ତଳ ବୋଲି ଜାଣିବା ପରେ ବ୍ୟକ୍ତି ଜଣକ ଗତ 11 ତାରିଖରୁ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ମୋବାଇଲ ନମ୍ବର ଟ୍ରାକ୍ କରି ସେମାନଙ୍କୁ ଗିରଫ କରିଥିଲା। ଉଭୟଙ୍କଠାରୁ 2,68,000 ଟଙ୍କା, 4 କେଜି 170 ଗ୍ରାମ ଓଜନର ନକଲି ଶଙ୍ଖ ଜବତ କରିଛି। ଘଟଣାରେ ଆଉ କିଛି ଯୁବକ ସାମିଲ ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ମହଙ୍ଗା ପଡ଼ିଲା ନକଲି ସୁନା ଶଙ୍ଖ କାରବାର, ଦୁଇ ଜଣଙ୍କୁ ବାନ୍ଧିଲା ଉମରକୋଟ ଥାନା ପୋଲିସ। ନକଲି ସୁନା ଶଙ୍ଖ ବିକ୍ରି କରି 8 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ଉମରକୋଟ ଥାନା କାନାକୋଟ ଗାଁର ସୁରେନ୍ଦ୍ର ହରିଜନ ଓ ଡାବୁଗାଁ ଥାନା କଇଗାଁର ବଳରାମ ପାନାକା। ତାମିଲନାଡୁର ଜଣେ ବ୍ୟକ୍ତିଙ୍କୁ ଦୁହେଁ ନକଲି ସୁନା ଶଙ୍ଖ ବିକ୍ରି କରି 8 ଲକ୍ଷ ନେଇଥିଲେ। ତେବେ ଏହା ସୁନା ନୁହେଁ, ପିତ୍ତଳ ବୋଲି ଜାଣିବା ପରେ ବ୍ୟକ୍ତି ଜଣକ ଗତ 11 ତାରିଖରୁ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ମୋବାଇଲ ନମ୍ବର ଟ୍ରାକ୍ କରି ସେମାନଙ୍କୁ ଗିରଫ କରିଥିଲା। ଉଭୟଙ୍କଠାରୁ 2,68,000 ଟଙ୍କା, 4 କେଜି 170 ଗ୍ରାମ ଓଜନର ନକଲି ଶଙ୍ଖ ଜବତ କରିଛି। ଘଟଣାରେ ଆଉ କିଛି ଯୁବକ ସାମିଲ ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।